ଆଜିଠାରୁ ଗ୍ଲାସଗୋରେ ଆରମ୍ଭ ହେବ Conference of Parties COP26। November 12 ତାରିଖ ପର୍ଯ୍ୟନ୍ତ ହେବ ସମ୍ମିଳନୀ। 2050 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଯୋଗ ଦେବାକୁ ଥିବା 200 ଦେଶର ନେତା ଏନେଇ ପ୍ରତିଶ୍ରୁତି ରଖିବେ ବୋଲି ଆଶା କରାଯାଉଛି। କୋଇଲା, ପେଟ୍ରୋଲ ଆଦି ଜୀବାଶ୍ମ ଇନ୍ଧନ ବ୍ୟବହାର କମାଇ ଅଙ୍ଗାରକାମ୍ଳ ଏବଂ ଅନ୍ୟ ହାନିକାରକ ବାଷ୍ପ ନିର୍ଗମନ ହ୍ରାସ କରିବାକୁ 2015ରେ ପ୍ୟାରିସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଅନ୍ୟ ଶୂନ୍ୟ ଅଙ୍ଗାରକ ନିର୍ଗମନ ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। କିନ୍ତୁ ଚୀନ, ଆମେରିକା, ଭାରତ, ଅଷ୍ଟ୍ରେଲିଆ ସମେତ ଅନେକ ରାଷ୍ଟ୍ର 2030 ସୁଦ୍ଧା ଏ ଲକ୍ଷ୍ୟ ପୂରଣ କରିବା ସମ୍ଭବ ନୁହେଁ ବୋଲି ଜଣାଇଛନ୍ତି। ଗ୍ଲାସଗୋ ସମ୍ମିଳନୀରେ ଏନେଇ ଆଲୋଚନା ହେବ। ବିକଶିତ ରାଷ୍ଟ୍ରଗୁଡ଼ିକ ସକାରାତ୍ମକ ମନୋଭାବ ରଖି ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ପ୍ରଳୟ ଆଣିବ ବୋଲି ଆଶଙ୍କା ରହିଛି। ବର୍ତ୍ତମାନ ବିଶ୍ୱର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ ବଢ଼ିବା ଆଶଙ୍କା ରହିଛି। ଜାତିସଂଘର ଏମିସନ୍ସ ଗ୍ୟାପ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ସେପଟେ ଗ୍ଲାସଗୋ ସମ୍ମିଳନୀକୁ ପ୍ରାୟ 1 ଲକ୍ଷ ଲୋକ ବିରୋଧ କରିବାର ଆଶଙ୍କା ରହିଥିବାରୁ ଇଂଲଣ୍ଡରେ ପ୍ରାୟ 10,000 ପୋଲିସକୁ ମୁତୟନ କରାଯିବ। ବୈଠକରେ ଯୋଗଦେବେ 25,000 ପ୍ରତିନିଧି।